ହିନ୍ଦୁ ଧର୍ମ ଓ ପୂଜାପାଠରେ ଦୀପର ମହତ୍ତ୍ୱ ଅଧିକ ରହିଛି। ବିଭିନ୍ନ ଧାର୍ମିକ ସମାରୋହରେ ଦୀପକୁ ପୂଜା, ପ୍ରାର୍ଥନା, ସମର୍ପଣ, ଏକାଗ୍ରତା ଓ ଜାଗ୍ରତ ଭାବର ପ୍ରତୀକ ଭାବରେ ବିବେଚନା କରାଯାଏ। ଶାସ୍ତ୍ର ମୁତାବକ ଦୀପର ଆଲୋକ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିକୁ ପ୍ରୋତ୍ସାହିତ କରିବା ସହ ପରିବେଶକୁ ପବିତ୍ର କରାଏ। ଏହା ସହ ପ୍ରାର୍ଥନା ସମୟରେ ଦୀପର ଆଲୋକ ପରିବେଶକୁ ଆଧ୍ୟାତ୍ମିକ କରିଥାଏ। ତେବେ ଆସନ୍ତୁ ଜାଣିବା ଭାରତୀୟ ସଂସ୍କୃତିରେ ବିଭିନ୍ନ ଦୀପର ମହତ୍ତ୍ୱ। ଧର୍ମ ମାସ କାର୍ତ୍ତିକର ପ୍ରତି ସନ୍ଧ୍ୟାରେ ହବିଷ୍ୟାଳିମାନେ ଆକାଶ ଦୀପ ପ୍ରଜ୍ୱଳିତ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଦୀପ ଲଗାଯାଇଥାଏ। ଏହି ଦୀପ ଲଗାଇବା ପାଇଁ ସ୍ୱତନ୍ତ୍ର ବିଧି ରହିଛି। ଦୀପ ଲଗାଯିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏହି ଦୀପ ଲଗାଯିବାର ବ୍ୟବସ୍ଥା କରାଯାଏ, ତାହା ପୁଣି ବୃନ୍ଦାବତୀଙ୍କ ପାଖରେ। ପରଲୋକ ଯାଇଥିବା ପିତୃପୁରୁଷଙ୍କ ପଥ ଆଲୋକିତ କରାଯିବା ଉଦ୍ଦେଶ୍ୟରେ ଏହି ଦୀପ ଲଗାଯାଉଥିବାର ବିଶ୍ୱାସ କରାଯାଏ। ଉଚ୍ଚ ବାଉଁଶକୁ ଭୂଇଁରେ ପୋତାଯାଇ ସେଥିରେ ଶିକା ଦଉଡ଼ି ସାହାଯ୍ୟରେ ଏକ ହାଣ୍ଡି ରଖାଯାଏ। ହାଣ୍ଡିର ଚତୁଃପାର୍ଶ୍ୱରେ ଛୋଟ ଛୋଟ ଛିଦ୍ର କରାଯାଇଥାଏ। ଅରୁଆ ଚାଉଳ ଝୋଟିରେ ହାଣ୍ଡିର ଚାରିକଡ଼ ସଜ୍ଜିତ କରାଯାଏ। ଏହି ହାଣ୍ଡି ମଧ୍ୟରେ ଅଗସ୍ତି ଫୁଲ ସହ ଘିଅପୂର୍ଣ୍ଣ ଏକ ଦୀପ ରଖାଯାଏ, ଯାହାକୁ ପ୍ରତି ସନ୍ଧ୍ୟାରେ ବାଉଁଶର ଅଗ୍ରଭାଗ ଯାଏ ଉଠାଯାଏ। ସ୍ଥାନ ଭିତ୍ତିରେ ଏହାକୁ ଆକାଶ ଦୀପ ଦାନ, କାର୍ତ୍ତିକ ଦୀପ ଦାନ ଆଦି କୁହାଯାଏ। କେତେକ ଏହାକୁ ଧର୍ମଦୀପ ମଧ୍ୟ କହିଥାନ୍ତି। ପ୍ରତିବର୍ଷ ଜାଗର ସମୟରେ ବିଭିନ୍ନ ଶୈବପୀଠରେ ମହାଦୀପ ଜଳାଯିବାର ପ୍ରଥା ରହିଛି। ଘଣ୍ଟା ଘଣ୍ଟା ଡମ୍ବରୁ, ଚାମର, କାହାଳି, କୀର୍ତ୍ତନ ପରି ଛତିଶା ଯୋଗରେ ଏହି ମହାଦୀପ ଉଠାଯାଏ। ମହାଦୀପକୁ ମନ୍ଦିର ଉପରକୁ ନେଇ ଚାରି ଦିଗରେ ବୁଲାଯାଇଥାଏ। ଉପରକୁ ଉଠାଯାଉଥିବା କାରଣରୁ ଏହାକୁ ସାଧାରଣତଃ ମହାଦୀପ ଉଠିବା କୁହାଯାଏ। ଅଖଣ୍ଡର ଅର୍ଥ ନିରନ୍ତର। ଅଖଣ୍ଡ ଦୀପ ଏକ ଅନନ୍ତ ଜ୍ୱଳାକୁ ପ୍ରତିନିଧିତ୍ୱ କରେ, ଯାହା ଦିବ୍ୟ ଶକ୍ତିର ନିରନ୍ତର ଉପସ୍ଥିତି ଓ ଆଧ୍ୟାତ୍ମିକ ଜ୍ଞାନର ଚିରସ୍ଥାୟୀ ପ୍ରକୃତିର ପ୍ରତୀକ। ହିନ୍ଦୁ ଧର୍ମରେ ଆଲୋକ ସତ୍ୟତା, ଜ୍ଞାନ ଓ ଦିବ୍ୟତା ସହିତ ଜଡ଼ିତ। ନବରାତ୍ର ସମୟରେ ଅଖଣ୍ଡ ଦୀପ ଗଭୀର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଗୁରୁତ୍ୱ ବହନ କରେ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ସକାରାତ୍ମକ ଶକ୍ତିକୁ ଆହ୍ୱାନ କରାଯାଏ। ନବରାତ୍ରର 9 ରାତି ଓ 9 ଦିନ ଯାଏ ଏହି ଦୀପ ଜଳାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।